ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ଟେଷ୍ଟ ସିରିଜ୍ ଏବେ ସରିଯାଇଛି। ଆଗକୁ ପୁଣି ଥରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ୱାନ ଡେ ସିରିଜ୍ ଖେଳ ଆରମ୍ଭ ହେବାକୁ ଯାଉଅଛି। ପ୍ରଥମ ୱାନ ଡେ ଆସନ୍ତା ମାର୍ଚ୍ଚ 17 ତାରିଖ ଠାରୁ ଆରମ୍ଭ ହେବ। ପ୍ରଥମ ୱାନ ଡେରେ ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଦାୟିତ୍ୱ ତୁଲାଇବେ। ଅଧିନାୟକ ପଦ ମିଳିଲା ପରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ୱାନ ଡେ ମ୍ୟାଚ୍ ପାଇଁ ପ୍ଲେଇଂ 11 ଘୋଷଣା କରିଛନ୍ତି। ଯେଉଁ 11 ଖେଳାଳିଙ୍କୁ ଟିମ୍ରେ ସାମିଲ କରିଛନ୍ତି, ଜାଣିଲା ପରେ ଅଷ୍ଟ୍ରେଲିଆ ଟିମ୍ର ହୋସ୍ ଉଡ଼ିଯାଇଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ଲେଇଂ 11 କେମିତି ରହିବ ଏବଂ କେଉଁ ଚାରି ଘାଇଲା ବାଘଙ୍କୁ ଟିମ୍ରେ ସ୍ଥାନ ମିଳିଛି। ବିସ୍ତୃତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ପ୍ରଥମ ୱାନ ଡେ ମ୍ୟାଚ୍ କିଏ ଜିତିବ, ଭାରତ ନା ଅଷ୍ଟ୍ରେଲିଆ? କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଖେଳ ଶେଷ ହୋଇଛି। ଚତୁର୍ଥ ଟେଷ୍ଟ ଅହମ୍ମଦାବାଦରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଡ୍ରରେ ସମାପ୍ତ ହୋଇଛି। ତଥାପି ଭାରତୀୟ ଟିମ୍ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛି, କାରଣ ନ୍ୟୁଜିଲାଣ୍ଡ ଟିମ୍ ଶ୍ରୀଲଙ୍କାକୁ ପ୍ରଥମ ଟେଷ୍ଟରେ ହରାଇ ଦେଇଛି, ଯାହାର ଫାଇଦା ଭାରତୀୟ ଟିମ୍କୁ ମିଳିଛି। ଟେଷ୍ଟ ସିରିଜ୍ ପରେ ଏବେ ଭାରତ ପୁଣି ଥରେ ଅଷ୍ଟ୍ରେଲିଆ ବିପକ୍ଷରେ ୱାନ ଡେ ସିରିଜ୍ ଖେଳିବ। ପ୍ରଥମ ୱାନ ଡେ ଆସନ୍ତା ମାର୍ଚ୍ଚ 17 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଅଛି। ପ୍ରଥମ ୱାନ ଡେରେ ରୋହିତ ଶର୍ମା ନିଜର ପାରିବାରିକ କାରଣରୁ ଅନୁପସ୍ଥିତ ରହିବେ। ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ଦେଇଛି ବିସିସିଆଇ। ଆପଣ ତ ଜାଣିଥିବେ, ହାର୍ଦ୍ଦିକ ପାଣ୍ଡ୍ୟା ଏବେ ସୁଦ୍ଧା ସମସ୍ତ ଟି-20 ସିରିଜ୍ ଭାରତକୁ ଜିତାଇଛନ୍ତି। ପ୍ରଥମ କରି ହାର୍ଦ୍ଦିକ ପାଣ୍ଡ୍ୟା ୱାନ ଡେ ମ୍ୟାଚ୍ରେ ଅଧିନାୟକ ଦାୟିତ୍ୱ ତୁଲାଇବେ। ସେଥିପାଇଁ ହାର୍ଦ୍ଦିକ ପ୍ରଥମ ୱାନ ଡେ ଜିତିବା ଲକ୍ଷ୍ୟ ନେଇ ଟିମ୍ରେ ସମସ୍ତ ଧୂଆଁଧାର ଖେଳାଳିଙ୍କୁ ସାମିଲ କରିଛନ୍ତି। ଚାଲନ୍ତୁ ଜାଣିବା ପ୍ରଥମ ୱାନ ଡେରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ଲେଇଂ 11 କେମିତି ରହିବ। ରୋହିତଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଓପନିଂ ପାଇଁ ଶୁଭମନ ଗିଲ୍ଙ୍କ ସହିତ ଈଶାନ କିଶନଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ଶୁଭମନ ଗିଲ୍ ଜଣେ ବିସ୍ଫୋରକ ଖେଳାଳି। ଚତୁର୍ଥ ଟେଷ୍ଟରେ ଶତକୀୟ ଇନିଂସ ଖେଳିଲା ପରେ ଶୁଭମନ ଆହୁରି ଖତରନାକ ହୋଇଯାଇଛନ୍ତି। ପୂର୍ବରୁ ଶୁଭମନ ୱାନଡେରେ ଦ୍ୱିଶତକୀୟ ଇନିଂସ ମଧ୍ୟ ଖେଳିସାରିଛନ୍ତି। ସେହିପରି ଈଶାନ କିଶନ ମଧ୍ୟ ଜଣେ ଧୂଆଁଧାର ଖେଳାଳି ଅଟନ୍ତି। ଶେଷ ହୋଇଥିବା ଟେଷ୍ଟ ସିରିଜରେ ଚୟନ ସତ୍ତ୍ୱେ ଈଶାନଙ୍କୁ ଖେଳିବାର ସୁଯୋଗ ମିଳିନଥିଲା। ଗତ ବାଂଲାଦେଶ ବିପକ୍ଷ ସିରିଜରେ ଈଶାନ କିଶନ ମଧ୍ୟ ଦ୍ୱିଶତକୀୟ ପାରି ଖେଳିଥିଲେ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ଏହି ଦୁଇଙ୍କୁ ଓପନିଂରେ ଖେଳିବାର ସୁଯୋଗ ଦେଇଛନ୍ତି। 3 ନମ୍ବରରେ କିଙ୍ଗ କୋହଲିଙ୍କୁ ଦେଖିବାକୁ ମିଳିବ। ଚତୁର୍ଥ ଟେଷ୍ଟରେ ବିରାଟ କୋହଲି 186 ରନ୍ ସଂଗ୍ରହ କରି ଦେଖାଇ ଦେଇଛନ୍ତି, ସେ ଏବେ ନିଜ ଫର୍ମକୁ ଆସିଯାଇଛନ୍ତି। ୱାନଡେ ସିରିଜରେ ମଧ୍ୟ ତାଙ୍କ ଧୂଆଁଧାର ବ୍ୟାଟିଂ ସମସ୍ତଙ୍କୁ ଦେଖିବାକୁ ମିଳିବ। 4 ନମ୍ବରରେ ଶ୍ରେୟସ ଆୟରଙ୍କୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଶ୍ରେୟସ ୱାନଡେରେ ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ୍, କିନ୍ତୁ ଚତୁର୍ଥ ଟେଷ୍ଟରେ ଇଞ୍ଜୁରି କାରଣରୁ ଶ୍ରେୟସ ବ୍ୟାଟିଂ କରିବାକୁ ଆସିପାରିନଥିଲେ। 17 ତାରିଖ ସୁଦ୍ଧା ଶ୍ରେୟସ ଯଦି ଫିଟ୍ ନ ହୁଅନ୍ତି, ତାହେଲେ ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାରଙ୍କୁ 4 ନମ୍ବର ସ୍ଥାନରେ ଖେଳିବାକୁ ସୁଯୋଗ ମିଳିବ। 5 ନମ୍ବରରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା କେଏଲ୍ ରାହୁଲଙ୍କୁ ଚୟନ କରିଛନ୍ତି। ସମସ୍ତେ ଜାଣିଛନ୍ତି କେଏଲ୍ ରାହୁଲ ଏବେ ଖରାପ ଫର୍ମରେ ଅଛନ୍ତି। ତଥାପି ରାହୁଲଙ୍କ ପୂର୍ବ ପ୍ରଦର୍ଶନକୁ ଦେଖି ଟିମ୍ରେ ସ୍ଥାନ ଦେଇଛନ୍ତି। 6 ନମ୍ବରରେ ନିଜେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବା ପାଇଁ ଆସିବେ। ପ୍ରଥମ ୱାନଡେରେ ହାର୍ଦ୍ଦିକ ନିଜର ବ୍ୟାଟିଂ ଓ ବୋଲିଂରେ ଅଧିନାୟକୀୟ ପାରି ନିଶ୍ଚୟ ଖେଳିବେ ଓ ଭାରତକୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। 7 ନମ୍ବରରେ ବିଶ୍ୱର ଅଦ୍ୱିତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଚୟନ କରିଛନ୍ତି ହାର୍ଦ୍ଦିକ। ବହୁତ ଦିନ ପରେ ଜାଡେଜାଙ୍କୁ ୱାନଡେ ଟିମ୍ରେ ସ୍ଥାନ ମିଳିଛି। ଟେଷ୍ଟ ସିରିଜରେ ଧୂଆଁଧାର ପ୍ରଦର୍ଶନ ପରେ ୱାନଡେରେ ମଧ୍ୟ ଜାଡେଜା ଅଷ୍ଟ୍ରେଲିଆ ଟିମ୍କୁ ଖିନଭିନ କରିବେ ନିଶ୍ଚୟ। 8 ନମ୍ବରରେ ଆଉ ଜଣେ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଟିମ୍ରେ ସ୍ଥାନ ମିଳିଛି। ଅକ୍ଷର ପଟେଲ ଟେଷ୍ଟ ସିରିଜରେ ଅଷ୍ଟ୍ରେଲିଆ ଟିମ୍କୁ ପାଣି ପିଆଇ ଦେଇଥିଲେ। ୱାନଡେରେ ମଧ୍ୟ ନିଜର ଜଲବା ଦେଖାଇବା ପାଇଁ ପ୍ରସ୍ତୁତ ଅଛନ୍ତି। 9 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା କୁଲଦୀପ ଯାଦବଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ଯୁଜବେନ୍ଦ୍ର ଚହଲ ଏବେ ଖରାପ ଫର୍ମରେ ଅଛନ୍ତି, ତେଣୁ କୁଲଦୀପଙ୍କୁ ଖେଳିବାର ସୁଯୋଗ ମିଳିଛି। ଦ୍ରୁତ ବୋଲିଂରେ ମହମ୍ମଦ ସାମିଙ୍କ ସହିତ ମହମ୍ମଦ ସିରାଜଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏହି ପ୍ଲେଇଂ 11 ନେଇ ଅଷ୍ଟ୍ରେଲିଆକୁ ପ୍ରଥମ ୱାନଡେ ମ୍ୟାଚ୍ରେ ଅତି ସହଜରେ ହରାଇ ପାରିବେ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।